ଇ ହେଲିକପ୍ଟର ଥି ଦେଖ ନରେନ୍ଦ୍ର ମୋଦୀ ଆଉଛନ୍, ଦେଖିପାରୁଥିବ। ହେଲିକପ୍ଟର ଆକାଶ ମାର୍ଗରେ କେନ୍ତା ଉଡୁଛି ଯେ। ଦେଖ, ଏଇଟା ରେମେନ୍ ପାଖକେ ଯାଉଛୁ। ଏଇଟା ମିଟିଂ ଲୋକରା ଦେଖ କେତେ ଭିଡ଼, ଅସଂଖ୍ୟ ଲୋକ ଯାଉଛନ୍। 3 ଫେବୃଆରୀ ନରେନ୍ଦ୍ର ମୋଦୀ ସମ୍ବଲପୁର ଆସିଛନ୍। ଦେଖ, ତାଙ୍କ ଦେଖିବା ପାଇଁ କେତେ ଲୋକ ଯାଉଛନ୍, ଅସଂଖ୍ୟ ଲୋକ ଅଛନ୍, ଦେଖିପାରୁଥିବ। ଯେତେ ଲୋକ ଯାଉଛନ୍ ଦେଖିପାରୁଥିବ, ଆନନ୍ଦ ସହକାରରେ ଯାଉଛନ୍। ଦେଖ, ପୁରା କେତେ ଲୋକ ଅଛନ୍ ଦେଖୁଥିବେ। ଲୋକ ବୋଲି ଦେଖ, ଏଇଟା ରେମେନ୍ ଥାନେ ଏଇଟା ମିଟିଂ ହଉଛେ। ଏଇଟା ଦେଖ, ଦେଖିପାରୁଥିବ। ଜୋର ଭିଡ଼ ହୋଇଥିବାରୁ ଆମେ ଭିତରକୁ ପ୍ରବେଶ କରିପାରିନଥିଲୁ। ଦେଖ, ଆଉ ନରେନ୍ଦ୍ର ମୋଦୀଙ୍କର ଭିଡ଼ିଓ କରିପାରିନଥିଲି। ଦେଖିପାରୁଥିବ, ଏଇଟା ପୁରା ଅସଂଖ୍ୟ ଲୋକ ଅଛନ୍ ଏଠାନେ, ଦେଖିପାରୁଥିବ। ପେମେଣ୍ଟ ଏଠାନେ ଏଇଟା ମିଟିଂ ହଉଛେ, ଇଏ ଦେଖିପାରୁଥିବ। ଦେଖ, ପୁରା ଅସଂଖ୍ୟ ଲୋକ ଅଛନ୍, ଲୋକ ବୋଲି ଲୋକ ଦେଖ। 3 ଫେବୃଆରୀ ସମ୍ବଲପୁର ରେମେନ୍ ଠାରେ ନରେନ୍ଦ୍ର ମୋଦୀ ଆସିଥିଲେ। ଦେଖ, କେତେ ଲୋକ ପୁରା ଭିଡ଼ ହେଇଛନ୍। ଲୋକ ହିଁ ଲୋକ, ପୁରା ଅସଂଖ୍ୟ ଲୋକ ଦେଖିପାରୁଥିବ। ପୁରା ଦେଖ କେତେ ଭିଡ଼। ଦେଖ, ଯୁଡ଼ି ଫିଟିଲେ ବନା ହେଇପାରିବେ। ଏଇଟା ଦେଖ। ଦେଖ, ନରେନ୍ଦ୍ର ମୋଦୀଙ୍କର ମାନେ ତିରଙ୍ଗା ପତାକା, ପଦ୍ମ ଫୁଲ ପତାକା ଦେଖ କେନ୍ତା ଧରି ଯାଉଛନ୍, ଗାନା ବାଜନା କରି ଯାଉଛନ୍। ଏଇଟା ଦେଖିପାରୁଥିବ, ପୁରା ଅସଂଖ୍ୟ ଲୋକ ଯାଉଛନ୍ ନରେନ୍ଦ୍ର ମୋଦୀଙ୍କୁ ଦେଖିବା ପାଇଁ। ଇଟା ଗାଡ଼ି ଗୋଦାମ ଗୋଟେ ଅଛି ପାଖେ। ଦେଖ, ଅସଂଖ୍ୟ ଗାଡ଼ି ଗୋଦାମ, ନୂଆ ନୂଆ ଗାଡ଼ି ଗୁରା ଅଛି ଏখাନେ, ଦେଖିପାରୁଥିବ। ଅସଂଖ୍ୟ ଗାଡ଼ି, ନୂଆ ନୂଆ ଡିଜାଇନ ର ଚାରି ଚକିଆ ଗାଡ଼ି ଅଛି। ଇ ଦେଖ, ଯେତେ ଲୋକ ଆଉଛନ୍ ଦେଖିପାରୁଥିବ। ଏଇଟା ନୂଆ ନୂଆ ଗାଡ଼ି ଗୁରା ଅଛି।
କେନା ଜଣା ପଡୁଛି କହ।